ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକର୍ତ୍ତା ବୈଠକ ବିଡିଏ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇଙ୍କ ସମେତ ନିର୍ବାଚନ ମଣ୍ଡଳୀର ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ଭିଜୁଆଲ ଗୁଡ଼ିକୁ।
ଏବଂ ପୁରୁଷ ସେବା ନେଉଛନ୍ତି। ଦଳର କାଲି କାନ୍ଧରେ ଆମେ ହାତ ରଖି ଆଜି ନିର୍ବାଚନ ବୈଦା ଅସ୍ୱୀକାର କରିବ। ତେଣୁ ତୃଣମୂଳରେ ଥିବା ପ୍ରତ୍ୟେକ କାର୍ଯ୍ୟକର୍ତ୍ତା
ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ ଏବେଠାରୁ ଦଳ ପ୍ରସ୍ତୁତି ପର୍ବ ଆରମ୍ଭ କରିଥିବା ବେଳେ ଛାତ୍ର ଓ ଯୁବକମାନେ ସେବା ମନୋବୃତ୍ତି ରଖି କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦିଆଯାଇଥିଲା। ଆସନ୍ତୁ ଶୁଣିବା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଏବଂ ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ବକ୍ତବ୍ୟ।
ଦଳ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତି ୱାର୍ଡ଼ରେ ୱାର୍ଡ଼ କମିଟି ଗଠନ କରିବେ, ପ୍ରତି ପଞ୍ଚାୟତରେ ପଞ୍ଚାୟତ କମିଟି ଗଠନ କରିବେ ଏବଂ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କମିଟି ଗଠନ କରିବେ ଏବଂ ପ୍ରତ୍ୟେକ କର୍ମକର୍ତ୍ତାମାନେ ପ୍ରତ୍ୟେକ ପରିବାର ପାଖକୁ ଯିବେ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ତାଙ୍କ ପାଖରେ କେତେ ଦୂର ପହଞ୍ଚି, ଆମେ କେତେ ଦୂର ସଫଳ ହେଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ଯାଇକି ନବୀନଙ୍କ କଥା, ସରକାରଙ୍କର କଥା ପ୍ରଚାର ପ୍ରସାର ହେବ। ବିଜୁ ଜନତା ଦଳ ଆହୁରି କିଭଳି ଭାବରେ ଅଧିକ ମଜବୁତ ହେବ, ସମସ୍ତ କର୍ମକର୍ତ୍ତାମାନେ ସେଥିରେ ସଜାଗ ରହିବେ ଏବଂ କାମ କରିବେ।
ବହୁ ଜାଗାରେ ପ୍ରଚାର ପ୍ରସାର ଅଭାବରୁ ଆମ ଦଳ ପଛକୁ ରହିଯାଉଛି। ଆମ ସରକାରଙ୍କ ଯୋଜନା ଲୋକହିତକର ଯୋଜନା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛି ବାର୍ତ୍ତା, ଭୁଲ ବାର୍ତ୍ତା ଯାଉଛି। ତ ସର୍ବପ୍ରଥମେ ଆମ ପଞ୍ଚାୟତ ସଭାପତି, ୱାର୍ଡ଼ ସଭାପତି, ବ୍ଲକ ସଭାପତି, ଟାଉନ ସଭାପତି ସମସ୍ତଙ୍କୁ ନିର୍ଦ୍ଦେଶ ରହିବ, ସମସ୍ତେ ପ୍ରତ୍ୟେକ ସରକାରଙ୍କ ପ୍ରତ୍ୟେକଟି ଯୋଜନା, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ ତଦାରଖ କରିବା ସହିତ ସରକାରଙ୍କର ବହୁମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପ୍ରଚାର ପ୍ରସାର ମାଧ୍ୟମରେ।
ସେହିଭଳି ନିର୍ବାଚନ ମଣ୍ଡଳୀର ଛାମୁଆ ନେତା ଓ ମହିଳା ବିଜେଡି କର୍ମୀମାନଙ୍କୁ ଶ୍ରୀମତୀ ମଲ୍ଲିକ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ପୌର ନିର୍ବାଚନରେ ପୌର ପରିଷଦ ଦଖଲ କରିବା ଓ ପଞ୍ଚାୟତ ନିର୍ବାଚନରେ ସବୁ ସ୍ଥାନରେ ବିଜେଡି ଯେପରି ସର୍ବଶ୍ରେଷ୍ଠରେ ରହିବ, ସେଥିପ୍ରତି ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଏହି ବୈଠକରେ କର୍ମୀମାନଙ୍କୁ କୁହାଯାଇଥିଲା। ବୈଠକରେ ଆୟୋଜିତ ମିଶ୍ରଣ ପର୍ବରେ ଖୋର୍ଦ୍ଧା ବ୍ଲକର 3 ଜଣ ସରପଞ୍ଚ ଓ ଜଣେ ସମିତି ସଭ୍ୟ ଦଳରେ ମିଶିଥିଲେ।
ସକାରାତ୍ମକ ଚିନ୍ତାଧାରା ଆମେ ସମସ୍ତେ ରଖିବା। ସମସ୍ତଙ୍କୁ ନେଇ ଆମ ବିଜୁ ଜନତା ଦଳର ଏ ତାଙ୍କୁ ମଧ୍ୟ ମଞ୍ଚ ଉପରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି।
ଶ୍ରମ।